ଟିମ୍ ଇଣ୍ଡିଆର ସଫଳତା ଦେଖି ସହିପାରୁନାହାନ୍ତି ଆଫ୍ରିଦି, ହସି ହସି ଭାରତୀୟ ଦଳର ଉଡ଼ାଇଲେ ମଜାକ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ଦକ୍ଷିଣ ଆଫ୍ରିକା ଦଳ ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଚମତ୍କାର ପ୍ରଦର୍ଶନ ଉପରେ ରୋକ ଲଗାଇଛି। ଏକ ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ରୋହିତ ବାହିନୀକୁ 5 ୱିକେଟରେ ପରାସ୍ତ କରିଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏହା ହେଉଛି ଭାରତର ପ୍ରଥମ ପରାଜୟ। ଏହି ପରାଜୟ ପରେ ଭାରତ ଗ୍ରୁପ୍ 2ରେ 4 ପଏଣ୍ଟ ସହ ଟେବୁଲର ଶୀର୍ଷ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଏଥିସହିତ ଏହି ପରାଜୟ ମଧ୍ୟ ଭାରତର ସେମିଫାଇନାଲରେ ପ୍ରବେଶ କରିବାର ଧାରଣାକୁ ଥରାଇ ଦେଇଛି। ଟିମ୍ ଇଣ୍ଡିଆ ହାରିବା ପରେ ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ କି ନାହିଁ ତାହାର ପୂର୍ବାନୁମାନ କରିଛନ୍ତି। ପାକିସ୍ତାନ ଦଳର ଏହି ପୂର୍ବତନ ଅଲରାଉଣ୍ଡର କହିଛନ୍ତି ଯେ ଭାରତୀୟ ଦଳ ଭାରତ ବାହାରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଯେଉଁଭଳି ଭାବରେ ଭାରତ ଉପରକୁ ଯାଉଛି, ଧୀରେ ଧୀରେ ଏହା କିଛି ବି ହୋଇପାରେ। ଭାରତୀୟ ଦଳର ବୋଲିଂ ଏବଂ ବ୍ୟାଟିଂ କଥା ଆସେ, ସେମାନେ ନିଶ୍ଚିତ ଭାବରେ ଏକ ସନ୍ତୁଳିତ ଦଳ। କିନ୍ତୁ କିଛି କହିହେବନି। ଭାରତ କେବଳ ନିଜ ଦେଶରେ ବହୁତ ଭଲ ରେକର୍ଡ ବା ପ୍ରଦର୍ଶନ କରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ କ'ଣ ଏଥର ଟି-20 ବିଶ୍ୱକପ୍ର ଫାଇନାଲ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।